ଆଉ ଆଜି ହେଲା ସାବିତ୍ରୀ ଅମାବାସ୍ୟା। ମୁଁ ମୋ ସ୍ୱାମୀକୁ ବହୁତ ଅପେକ୍ଷା କରିଛି। ତାଙ୍କେ ଆସିଲେ ମୁଁ ତାଙ୍କର ପାଦୁକ ବି ଆଶୀର୍ବାଦ ନେବି। କହୁଛି, ବାବୁ, ତୁମେ କେଉଁଠି ଅଛ? ମୋ ଭିଡ଼ିଓ ମାଧ୍ୟମରେ ଯାହା ଭିଡ଼ିଓ ଦେଖୁଛ, ତୁମେ ପ୍ଲିଜ୍ ମୋ ପାଖକୁ ଆଜି ଫେରି ଆସ। ଆଜି ହେଲା ସାବିତ୍ରୀ ଅମାବାସ୍ୟା, ମୁଁ ତୁମକୁ ବହୁତ ଅପେକ୍ଷା କରିଛି।
କଷ୍ଟ କରି ସ୍ୱାମୀକୁ ପାଇଥିଲି। ସ୍ୱାମୀଙ୍କ ପାଇଁ ପୁରା ଦୁନିଆ ସହ ଲଢ଼ିଥିଲି। ବହୁ ସଂଘର୍ଷ କରି ମୋ ସ୍ୱାମୀ ଘରକୁ ମୁଁ ଆସିଛି। ହେଲେ ଯିଏ ନିଜର କରିଥିଲା ସିଏ ଆଜି ପାଖରେ ନାହିଁ। ସାବିତ୍ରୀ ଦିନ ମୁଁ ହାତ ଛାଡ଼ି ଦେଇଛି, ହେଲେ ମୁଁ ବି କେବେ ବି ହାର ମାନିବି ନାହିଁ। ମୁଁ ମୋ ସତ୍ୟବାନଙ୍କ ପାଇଁ ଏଇଭଳି ଭାବେ ଓଷା କରୁଥିବି, ତାଙ୍କ ଅପେକ୍ଷାରେ ଜୀବନ କାଟିଦେବି। ପ୍ରେମ କରିଥିଲେ, ବାହା ବି ହୋଇଥିଲେ, ହେଲେ ବାପା ମାଙ୍କ କଥାରେ ଆଜି ମୁହଁ ବୁଲେଇ ଦେଇଛି ସ୍ୱାମୀ। କାକୁତି ମିନତି କରୁଛନ୍ତି ସ୍ୱାମୀଙ୍କୁ, କହୁଛନ୍ତି ତୁମ ପାଦ ଧୋଇ ପୂଜା କରିବି, ହେଲେ ଏହି ଦିନ ତମେ କେମିତି ଭୁଲିଗଲ? ଯେଉଁଦିନ ସ୍ତ୍ରୀଟିଏ ସ୍ୱାମୀ ପାଇଁ ବ୍ରତ କରେ ଆଉ ଉପବାସ ବି ରୁହେ, ସେ ପୁଣି ସ୍ୱାମୀର ଦୀର୍ଘାୟୁ କାମନା କରେ। 3ରୁ 4 ଦିନ ହେବ ଏଯାଏଁ ଦେଖା ନାହିଁ ସ୍ୱାମୀଙ୍କର। ଏଭଳି ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ନିମାପଡ଼ା ଥାନା ଅମରଙ୍ଗ ଗାଁରେ। ପ୍ରଳୟ ବେହେରା ନାମକ ଯୁବକ, ଯିଏକି 8 ବର୍ଷ ପ୍ରେମ କରି ବିବାହ କରିଥିଲେ, ହେଲେ ଏବେ ସ୍ତ୍ରୀକୁ ଛାଡ଼ି କେଉଁଆଡ଼େ ଚାଲିଯାଇଛନ୍ତି ବାପା ମାଙ୍କ କଥାରେ। ତେବେ ପ୍ରେମ କରି ବିବାହ କରି ସ୍ତ୍ରୀକୁ ଯେତେବେଳେ ନିଜ ପାଖକୁ ନେବାକୁ ଅମଙ୍ଗ ହେଉଥିଲେ, ସେତେବେଳେ ସ୍ତ୍ରୀ ଆସି ଘର ସାମ୍ନାରେ ଧାରଣାରେ ବସିଥିଲେ। ଧାରଣା ଦେଲା ପରେ ଘରକୁ ତ ନେଲେ ଶାଶୁ ଶ୍ୱଶୁର, ହେଲେ ଘର ଛାଡ଼ି ଅନ୍ୟତ୍ର ରହିଲେ ପୁଅ ସହ ବାପା ମା। ଆଉ ଏବେ ବାପା ମା ବୋହୂ ସହିତ ଦେଖା କରାଉନାହାନ୍ତି ପୁଅକୁ। ଏବେ ସ୍ୱାମୀ ପାଇଁ ସାବିତ୍ରୀ ଓଷାରେ ଉପାସ ବସିଛି ତାଙ୍କ ସ୍ତ୍ରୀ। ସେ ନିଜ ଜିଦ୍ରେ ବି ଅଡ଼ି ବସିଛନ୍ତି, ଯେପର୍ଯ୍ୟନ୍ତ ସ୍ୱାମୀ ନ ଆସିବେ ସେ ପର୍ଯ୍ୟନ୍ତ ଜଳ ବି ଗ୍ରହଣ କରିବେନି। ହେଲେ ସ୍ୱାମୀ ଏଯାଏଁ ତାଙ୍କ ପାଖକୁ ଆସିନାହାନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।